ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦେଇପସୀଠାରେ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ପାଟଣା ନିର୍ବାଚନ ମଣ୍ଡଳୀର ଅନେକ ସଚେତନ ବ୍ୟକ୍ତି ଏହି ଶିବିରରେ ରକ୍ତଦାନ କରିଥିଲେ। ମହାମାରୀ କରୋନା ସମୟରେ ପ୍ଲାଜମା ଦେଇ ସଂକ୍ରମିତଙ୍କ ଜୀବନ ବଞ୍ଚାଉଥିବା ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିବାର ଦେଖାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟଣା ବିଧାୟକ ଜଗନ୍ନାଥ ନାୟକ। ଓଡ଼ିଶା ମୋ ପରିବାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ଜନସାଧାରଣ କିପରି ରକ୍ତର ଅଭାବ ଅନୁଭବ ନ କରନ୍ତି। କେନ୍ଦୁଝର ଜିଲ୍ଲାରେ ରକ୍ତ ଅଭାବ ନ ରହିବା ତଥା ସାରା ରାଜ୍ୟରେ ରକ୍ତର ଅଭାବ ନ ରହିବା ପାଇଁ ଏହି ପ୍ରୟାସ କରାଯାଇଛି। କୋଭିଡ଼ର ସମସ୍ତ ନିୟମାବଳୀ ପାଳନ ପୂର୍ବକ ଏହି ରକ୍ତଦାନ ଶିବିରଟି ଆୟୋଜନ କରାଯାଇଥିଲା। କେନ୍ଦୁଝରରୁ ରାହୁଲ ସାହୁଙ୍କ ରିପୋର୍ଟ, ଆମ ଟିଭି।